ଭୁବନେଶ୍ୱରରେ ଅଣତାଲିକାଭୁକ୍ତ ବିମାନକୁ ଅବତରଣ କରିବାକୁ ଦିଆଯିବ ନାହିଁ। ଓମିକ୍ରନ୍ ଭାଇରସକୁ ନେଇ ଆଗକୁ ପଦକ୍ଷେପ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ବିଶ୍ୱବ୍ୟାପୀ ଓମିକ୍ରନ୍ ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଭିସିରେ ହୋଇଥିବା ଏହି ବୈଠକରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ଯୋଗ ଦେଇଥିଲେ। ବୈଠକ ପରେ ସେ କହିଛନ୍ତି, ଏବେ ବିଦେଶରୁ ସିଡ୍ୟୁଲ୍ ବିମାନ ଭୁବନେଶ୍ୱରକୁ ଆସୁନାହିଁ। ଏହା ପ୍ରି କୋଭିଡ ପରଠାରୁ ବନ୍ଦ ଅଛି। ସନ୍ଦିଗ୍ଧ ଓ ସଂକ୍ରମିତ ଦେଶରୁ ଆସୁଥିବା ବିମାନକୁ ନିଷେଧ କରାଯାଇଛି। ତାଲିକାଭୁକ୍ତ ବିମାନ ଆସିଲେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ। ଯଦି ସନ୍ଦିଗ୍ଧ ମିଳନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯିବ। ଦିଲ୍ଲୀରୁ ଆସୁଥିବା ବିମାନ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି।
ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ, ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନି। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ। ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ଏଇ ଯେଉଁ ଦେଶ ଗୁଡ଼ାକରୁ ଯେତେବେଳେ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବ, ଆମେ ବିଲକୁଲ ଆଲାଉ କରିବୁ ନାହିଁ।
ଓମିକ୍ରନ୍ ଭାଇରସକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହ ଏହାର ମୁକାବିଲା କରନ୍ତୁ। ଆମକୁ ଏଥିପାଇଁ ଆହୁରି ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ପୂର୍ବାପେକ୍ଷା ଅଧିକ ସଚେତନ ରହିଲେ ହିଁ ଲକଡାଉନ ଏବଂ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ। ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓମିକ୍ରନ୍ ସମ୍ପର୍କରେ ସଚେତନ କରିବା ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ନେବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏବେ ବି ଓଡ଼ିଶାରେ 70,59,000 ଟିକା ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କର 3T testing, tracing ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବାକୁ ହେବ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ପ୍ରସ୍ତୁତ ରହିବାକୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ମାନବ ଜାତି କୋଭିଡ ମହାମାରୀର ପ୍ରକୋପରୁ ନିଜକୁ ସମ୍ଭାଳି ଆସିଛି। ଜୀବନ ଜୀବିକା ସ୍ୱାଭାବିକ ହୋଇଛି, କିନ୍ତୁ ଦେଶର ନାଗରିକମାନେ ଏବେ ବି ମହାମାରୀ ସହ ସଂଘର୍ଷ ଜାରି ରଖିଛନ୍ତି। ଏଭଳିଆ ପରିସ୍ଥିତିରେ ବିଶ୍ୱକୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଲୋକଙ୍କୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ, ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି ବିବେଚନା କରିଛି। ତେବେ ଏଥିପାଇଁ ଚିନ୍ତା ଓ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରମାନେ ବି ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଅଧିକାରୀଙ୍କ ସହ ଦେଶର କୋଭିଡ ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା ନିରନ୍ତର କରୁଛନ୍ତି। ନୂଆ ଭ୍ୟାରିଏଣ୍ଟ ନେଇ ଅଧିକ ସଜାଗ ରହିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭାରତ ସରକାର ଏହି ସଂକ୍ରମଣ ଉପରେ ନଜର ରଖିବା ପାଇଁ ମନିଟରିଂ ବୃଦ୍ଧି ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଭାରିଏଣ୍ଟ ଓମିକ୍ରନ୍ ସମ୍ବନ୍ଧରେ ସମସ୍ତ ରାଜ୍ୟକୁ ଏକ ଚିଠି ଲେଖି ବିଦେଶୀ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ପରୀକ୍ଷଣ, ହଟସ୍ପଟ୍ ଉପରେ ନଜର, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଏବଂ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସ୍ପେକୁଲେସନ୍ ଚାଲିଛି। ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଅଧିକ ଷ୍ଟଡିର ଆବଶ୍ୟକତା ଅଛି। ଏହାର ସଂକ୍ରମଣ କରିବାର କ୍ଷମତା କେତେ, ରୋଗ କରିପାରିବା କ୍ଷମତା କେତେ, ଭ୍ୟାକ୍ସିନ୍ ଏହାକୁ ମୁକାବିଲା କରିବାରେ କେତେ କ୍ଷମତା ରଖିଛି, ସେ ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ପରୀକ୍ଷା ନିରୀକ୍ଷା ଚାଲିଛି। ଏହି ନୂଆ ଭ୍ୟାରିଏଣ୍ଟର 13ରୁ ଅଧିକ ମ୍ୟୁଟେସନ୍ ରହିଥିବା କୁହାଯାଉଥିବାରୁ ଏହାକୁ ନେଇ ସମସ୍ତେ ସତର୍କ ରହିବା ଦରକାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ଏହାକୁ ନେଇ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ବିମାନ ବନ୍ଦରରେ କଟକଣା ଜାରି ହୋଇଛି। ଯେଉଁମାନେ ବିଦେଶରୁ ଆସିବେ, ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ। ଏୟାରପୋର୍ଟରେ ତାଙ୍କ ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ବି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ପଜିଟିଭ୍ ଆସିଲେ ଜେନମ୍ ସିକ୍ୱେନ୍ସ ପାଇଁ ଯିବ। ଟିକା ହେଉଛି କୋଭିଡ ମୁକାବିଲାର ବଡ଼ ଅସ୍ତ୍ର। ତଥାପି ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ସ୍କୁଲ ଖୋଲିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ସ୍ପେକୁଲେସନ୍। ଏପର୍ଯ୍ୟନ୍ତ WHO ସେ କହୁଛି, ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନକୁ ଏସ୍କେପ୍ କରିବାର କ୍ଷମତା କେତେ। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ।
ସଂସଦର ଉଭୟ ଗୃହରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି। ପ୍ରଥମେ ଲୋକସଭା ଏବଂ ପରେ ରାଜ୍ୟସଭାରେ ବିଲ୍ ପାରିତ ହୋଇଛି। ଲୋକସଭାରେ ଗୃହରେ ବିଲ୍ ଆଗତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଆଉ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ବିଲ୍ ପାରିତ ହୋଇଯାଇଛି। ଅଧିବେଶନର ପ୍ରଥମ ଦିନରେ ବିଲ୍ ଆଣିବାକୁ କଥା ଦେଇଥିଲେ ସରକାର। ଲୋକସଭାର ଶୀତ ଅଧିବେଶନ ଆରମ୍ଭ ହେବା ମାତ୍ରେ କୃଷି ଆଇନ ପ୍ରତ୍ୟାହାର ସମ୍ପର୍କିତ ବିଲ୍ ଉପରେ ବିରୋଧୀ ଆଲୋଚନା ଚାହିଁଥିଲେ। ହେଲେ ସରକାର ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। କହିଥିଲେ, ସରକାର ବିଲ୍ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛନ୍ତି, ଏହା ଉପରେ ଅଧିକ ଆଲୋଚନାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ପରେ ଏହାକୁ ନେଇ ଆଉ ଅଧିକ କିଛି କରିବାର ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ହୋହଲ୍ଲା ଯୋଗୁଁ ଲୋକସଭାକୁ ପ୍ରଥମେ ଦିନ 12ଟା ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ପରେ ବିରୋଧୀ ପୁଣି ହଟ୍ଟଗୋଳ କରିବାରୁ ଗୃହକୁ ପ୍ରଥମେ ଦିନ 2ଟା ଏବଂ ପରେ ଆସନ୍ତାକାଲି ସକାଳ 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
माननीय अध्यक्ष महोदय, मैं प्रस्ताव करता हूं कृषक सशक्तिकरण और संरक्षण, कीमत आश्वासन और कृषि सेवा पर करार विधेयक 2020, कृषि उपज व्यापार और वाणिज्य संवर्धन और सरलीकरण विधेयक 2020, आवश्यक वस्तु संशोधन विधेयक 2020 का निरसन और आवश्यक वस्तु अधिनियम 1955 का संशोधन करने वाले विधेयक पर विचार किया जाए।
चर्चा जब होगी जब सदन में व्यवस्था होगी। सदन में व्यवस्था होने के बाद चर्चा होगी। तकिया लेकर आए सदन में। आप जाइए, मैं चर्चा कराऊंगा। ये क्या है, आप चर्चा करना चाहते हैं ना? सदन में चर्चा करना चाहिए, इस माहौल में चर्चा करना चाहते हैं आप? जाइए अपनी अपनी सीट पर। इस हम चर्चा करना चाहते हैं, इस माहौल में चर्चा करना चाहते हैं आप? आप बताइए, आप क्या कह रहे हैं?
एक minute sir, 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 एक मिनट सर, सर आज सर धज्जियां उड़ाए जा रहे हैं सर सदन की जो कानून है सर। देखिए सर, देखिए, ये जो फार्म बिल लाए जा रहे हैं इसमें लिखा है कि कॉन्सिडरेशन एंड पासिंग। तो जब कॉन्सिडरेशन एंड पासिंग के सवाल आते हैं तो चर्चा क्यों नहीं किया जाएगा सर? ये सदन में आज नहीं, 2014 साल में 6 रिपील और 14 से ज्यादा बिल को रिपील किया गया सर।
हालात में चर्चा करेगा सदन?
एक मिनट सर, लेकिन उस समय चर्चा हुई थी, 6 बिल, 6 बिल रिपील सर, 6 कानून सर, 6 कानून, 6 कानून सर, 6 कानून रिपील किया गया था, फिर भी उस समय चर्चा हुई थी सर।
सदन में ये हालात है, चर्चा होनी चाहिए क्या? मैं चर्चा की अनुमति दे रहा हूं आपको। ये व्यवस्था ठीक नहीं है।
सर एक बात सर, छोटी सी निवेदन है सर, हमारे।
का बैठिए। प्रश्न है कि विधेयक अरे सदस्य इसके पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष में, हाँ वालों के पक्ष में विधेयक पर विचार करने तो प्रस्ताव को स्वीकृत किया जाए।
अरे कांग्रेस वालों,
अब सभा विधेयक पर खंडवा जाए, चर्चा कराएंगे। आप सदन पे जाइए अंदर।
ଲୋକସଭାରେ ପାରିତ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ହେଲେ କୃଷକଙ୍କ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତା ରାକେଶ ଟିକାୟତ କହିଛନ୍ତି।
सुप्रीम कोर्ट ने कहा ये बिल करा? सुप्रीम कोर्ट ने तो ये कह दिया था भाई किसान और सरकार अपने आप कर लेगी, तो हुआ ना पार्लियामेंट। बीमारी थी, उसका बीमारी कट गई।
तो आज क्या जश्न मनेगा कि?
हाँ, 750 लोग शहीद हो गए हमारे, जश्न मनाएंगे हम। 750 लोग जिसका मर जाओ जश्न मनाता है, उनका तो धन्यवाद है। ये पूरे जो वो जाएगा उन्हीं परिवारों को जाएगा। इन्हें आज एक काम तो कर लेने दो, आज के दिन के उजाले में ये कानून लग रहा, वापसी होने से हो जाए तो कल से फिर दूसरी बात बता देंगे।
ସେପଟେ କୃଷକଙ୍କ ସମସ୍ୟା ନେଇ ବିରୋଧୀ କଂଗ୍ରେସ ସଂସଦ ଭବନ ବାହାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛି। ବିକ୍ଷୋଭ ବେଳେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କେନ୍ଦ୍ର ସରକାର କୃଷକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାନସଭା ପରିସରରେ ଆଜି ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗୃହର ସୁପରିଚାଳନା ନେଇ ଆଲୋଚନା ହୋଇଛି। ବାଚସ୍ପତି କହିଛନ୍ତି, ବିଧାନସଭା ଆସନ୍ତା 1ରୁ 31 ତାରିଖ ଯାଏ ଚାଲିବ। 26 ଦିନ ଚାଲିବ ବିଧାନସଭା। ବିଧାନସଭା ସକାଳ 10ଟା 30ରୁ 1ଟା 30 ପର୍ଯ୍ୟନ୍ତ ବସିବ। ଅପରାହ୍ନ 4ଟାରୁ 6ଟା ଯାଏ ବସିବ। ଅର୍ଥାତ୍ ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା ହେବ। କୋଭିଡ ଗାଇଡଲାଇନ୍ ଭିତରେ ବିଧାନସଭା ବସିବ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ଥିବା ପ୍ରସ୍ତାବକୁ ସମସ୍ତଙ୍କୁ ଅବଗତ କରାଯାଇଛି। ଏହାକୁ ମାନିବା କି ନ ମାନିବା ଜଣେ ବିଧାୟକଙ୍କ ଆଚରଣ ଉପରେ ନିର୍ଭର କରେ। ନ ମାନିଲେ ଆଇନ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ।
ବିଧାନସଭା ଆସନ୍ତା 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବସିବ, 26 ଦିନ ପାଇଁ ବସିବ। 4 ଗୋଟି ରବିବାର ଆଉ 25 ତାରିଖ ଡିସେମ୍ବର ଏକ୍ସମାସ, ଏ 5 ଦିନ ବନ୍ଦ ରହିବ। ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା, ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା। ଦ୍ୱିତୀୟ ହେଲା, ବିଧାନସଭା ପ୍ରତିଦିନ 11ଟା ବେଳେ ଆରମ୍ଭ ହେବ, 1:30ରେ ସରିବ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ।
ସର୍ବଦଳୀୟ ବୈଠକ ଆରମ୍ଭ ହେବା ପରେ ଏହାକୁ ବୟକଟ୍ କରିଛି ବିଜେପି। ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ତାର ହକ୍ ଦିଆଯାଉନଥିବା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି। ପୂର୍ବରୁ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତା ଓ ଉପନେତା ଉପସ୍ଥିତ ରହୁଥିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କ ଅସୁସ୍ଥତାର କାରଣରୁ ବିରୋଧୀ ଦଳ ଉପନେତା ଉପସ୍ଥିତ ରହିପାରିବେ ବୋଲି କୁହାଯାଇଛି। ଏହା ବାଦ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବୈଠକରେ ସାମିଲ କରିବାକୁ ଦାବି କରିଥିଲା ବିଜେପି। ହେଲେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେବାରୁ ବୈଠକକୁ ବୟକଟ୍ କରିଛି ଦଳ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକରେ ବିଧାୟକ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବା ଉଚିତ। ବୈଠକରେ ନିଜର ମତ ରଖିବା ଆବଶ୍ୟକ। ହେଲେ କିଛି ପ୍ରସ୍ତାବ ନ ଦେଇ ସର୍ବଦଳୀୟ ବୈଠକ ବର୍ଜନ କରିବା ଦର୍ଶାଉଛି ଯେ ବିଜେପି ଝାମେଲା ମୁଡ୍ରେ ଅଛି ବୋଲି।
ଆମେ ପ୍ରତିନିଧିତ୍ୱ କରିବା ପାଇଁ ଯେତିକି ପରି ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯେତିକି ହକ୍ ଅଛି, ସେ ହକ୍କୁ ଗୋଟେ ଗଣତାନ୍ତ୍ରିକ ମନୋଭାବରେ, ଡେମୋକ୍ରାଟିକାଲ ସ୍ପିରିଟରେ ନେବା କଥା। ସେଇଟାକୁ ବାଚସ୍ପତି କିମ୍ବା ସରକାରୀ ଦଳ ତାକୁ ନେଉନାହିଁ।
ଆପଣଙ୍କୁ ଦଉନାହାନ୍ତି ଆପଣଙ୍କ ହକ୍?
ନା।
କଣ ହକ୍?
କାହା ହକ୍ ଦଉଛନ୍ତି?
କଣ ହକ୍?
ଆମେ ଚାହୁଁଥିଲୁ ପ୍ରଦୀପ ନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତିବଦଳର ଜଣେ ଏବଂ ଆମେ ଦୁଇ ଜଣ ପୂର୍ବରୁ ଥିଲୁ, ଆଉ ଜଣକୁ ଅଧିକ ଦେବା।
ରାଜ୍ୟ ସଭାପତି ଆସେମ୍ବଲି ଭିତରେ ରାଜ୍ୟ ସଭାପତି ଦଳୀୟ କଥା କଣ ହେଇପାରିବ? ଦଳୀୟ କଥା କଣ କାର୍ଯ୍ୟକାରୀ ହେଇପାରିବ? ଏମଏଲଏ ମାନେ ଦଳୀୟ ଏମଏଲଏ ମାନେ ଯାହା ଲେଖିକି ଦେବେ, ଯଦି ତାଙ୍କର ନେତା ପରିବର୍ତ୍ତନ କରିକି ତାଙ୍କର ଯିଏ ଅଛନ୍ତି ତାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଦେଇପାରିବେ, ତାହେଲେ ସ୍ପିକର ତାକୁ ଗ୍ରହଣ କରିବେ। ସେମାନେ ଲେଖିକି ଦିଅନ୍ତୁ, ଏମଏଲଏ ମାନେ ବସିକି ତାଙ୍କର ଲେଖିକି ଦିଅନ୍ତୁ। ଏମଏଲଏ ମାନେ ଲେଖିକି ଯାହା ଦେବେ ତାକୁ ସ୍ପିକର ବିଚାର କରିବେ।
ଆଲୋଚନା କରି ତୁମର କ'ଣ ବକ୍ତବ୍ୟ ସେଠି ଉପସ୍ଥାପନ କର, ତାକୁ ଗ୍ରହଣୀୟ କରିବା ପାଇଁ ଚେଷ୍ଟା କର। ତା ନକରି ତୁମେ ଏମଏଲଏ ହେଇକି ଜିତିକି ଆସିବ ଆଉ ବୟକଟ୍ କରିବ, ସ୍ପିକର ଡାକିବେ ବୟକଟ୍ କରିବ, ଏଇଟା ତ ଠିକ କଥା ନୁହଁ। ସିଏ ପ୍ରସ୍ତୁତ ହେଉଛନ୍ତି ଆସେମ୍ବଲି ଭିତରେ ଝାମେଲା ତିଆରି କରିବା ପାଇଁ।
3 ଜଣ ୱାଣ୍ଟେଡଙ୍କ ତାଲିକା ଘୋଷଣା କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 3 ୱାଣ୍ଟେଡ୍ ଅଭିଯୁକ୍ତଙ୍କ ଠିକଣା ଦେଲେ ପୁରସ୍କୃତ ହେବେ। Systematics Finance Services Private Limited chit fund ସଂସ୍ଥାର ଅଭିଯୁକ୍ତ ଅଛି ଆଦିତ୍ୟ ଦାସ। ଜମାକାରୀଙ୍କ ଟଙ୍କାକୁ ହଡପ କରି ସେ ଫେରାର ଅଛି। ଆଦିତ୍ୟଙ୍କ ଠିକଣା ପାଇଁ ଇଓଡବ୍ଲ୍ୟୁର 9437097662 ଏ ନମ୍ବରକୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଉ ଜଣେ ୱାଣ୍ଟେଡ୍ ହେଉଛି ତ୍ରିବେଣୀ କୁମାର ମହାନ୍ତି। ତ୍ରିବେଣୀ ଚିଟ୍ଫଣ୍ଡ ସଂସ୍ଥା ଷ୍ଟାର କନସଲଟାନ୍ସି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଭିଯୁକ୍ତ। ତ୍ରିବେଣୀର ସୂଚନା ଦେବାକୁ ଇଓଡବ୍ଲ୍ୟୁ ଜାରି କରିଛି 7008260114 ନମ୍ବରଟି। ତୃତୀୟ ଅଭିଯୁକ୍ତ ହେଲା ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା। ଜ୍ୟୋତିରଞ୍ଜନର ଠିକଣା ଦେବାକୁ 9438129612 ନମ୍ବରକୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଯେଉଁମାନେ ଏହି 3 ଜଣ ଅଭିଯୁକ୍ତଙ୍କ ଠିକଣା ଦେବେ, ସେମାନଙ୍କର ପରିଚୟ ଗୋପନ ରଖି ସେମାନଙ୍କୁ ପୁରସ୍କୃତ କରିବ ଇଓଡବ୍ଲ୍ୟୁ।
ଆଜି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ 3 ଜଣ ୱାଣ୍ଟେଡ୍ ଆକ୍ୟୁଜ୍, ଯେଉଁମାନେ ବହୁତ ଦିନରୁ ଆବସ୍କଣ୍ଡ କରି ପୋଲିସ ଆରେଷ୍ଟକୁ ଇଭେଟ୍ କରି ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ଫଳପ୍ରଦ ତଥ୍ୟ ଦେବା ପାଇଁ ସର୍ବସାଧାରଣ ବିଜ୍ଞପ୍ତି ନିମନ୍ତେ ଗୋଟିଏ ରିୱାର୍ଡ଼ ରୋଲ୍ ଜାରି କରାହେଇଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ମହିଳା ଉପରୋକ୍ତ ପଳାତକ ଆସାମୀମାନଙ୍କ ବିରୁଦ୍ଧରେ ଆମକୁ ନିର୍ଭରଯୋଗ୍ୟ ସୂଚନା ଦେବେ, ସେମାନଙ୍କୁ ଆମର ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ସୁଇଟେବଲ୍ ରିୱାର୍ଡ଼େଡ଼ କରାଯିବ। ଏବଂ ସେଇ 3 ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଯିଏ ଆମର ଇଓଡବ୍ଲ୍ୟୁ କେସ୍ ନମ୍ବର 25/2012, 2012 ମସିହାରୁ ସିଏ ପଳାତକ ଅଛନ୍ତି। ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଥିଲେ।
Star Consultancy Service Private Limited ଏବଂ ତାର ସେ ଡାଇରେକ୍ଟର ଥିଲେ। ସେ 2012 ମସିହାରୁ ପଳାତକ ଅଛନ୍ତି। ଦ୍ୱିତୀୟତଃ ଆଦିତ୍ୟ ଦାସ, ସିଏ ମଧ୍ୟ 2013 ମସିହାରୁ ପଳାତକ ଅଛନ୍ତି। ତାଙ୍କର ସେ ଗୋଟିଏ ମଧ୍ୟ ଚିଟଫଣ୍ଡ କମ୍ପାନୀ କରିଥିଲେ। ଚିଟଫଣ୍ଡ କମ୍ପାନୀ ତାଙ୍କର ଏଥିରେ ସେ ତାଙ୍କ ଅଭିଯୋଗ ଅଛି 20 କୋଟି ଟଙ୍କା ଠକାମିର ଅଭିଯୋଗ ଅଛି। ପ୍ରଥମେ ତ୍ରିବେଣୀ ମହାନ୍ତି ଯେଉଁ କମ୍ପାନୀ କରିଥିଲେ, ତାଙ୍କର 13 କୋଟି ଠକାମିର ଅଭିଯୋଗ ଅଛି। ଏବଂ ତୃତୀୟରେ ଆମର ଜ୍ୟୋତିରଞ୍ଜନ ବେଉରିଆ ଆଲିଆସ୍ ଗୋଲ୍ଡେନ୍ ବାବା, ଯିଏକି 2/19 କେସ୍ରେ ଆମର ୱାଣ୍ଟେଡ଼ ଅଛନ୍ତି। ସିଏ କେସ୍ ହେବା ପରରୁ 4 କୋଟି ଟଙ୍କାର ଠକେଇ କରି, ଆଇରନ୍ ଓର୍ ନାଁରେ 4 କୋଟି ଟଙ୍କା ଠକେଇ କରି କେସ୍ ହେବା ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ପଳାତକ ଅଛନ୍ତି। ଏଣୁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଆପିଲ୍ କରୁଛୁ ସର୍ବସାଧାରଣଙ୍କୁ, ଯେକୌଣସି ଭଦ୍ର ବ୍ୟକ୍ତି ବା ମହିଳା ଆମକୁ ଉପରୋକ୍ତ ଆସାମୀମାନଙ୍କ ସମ୍ବନ୍ଧରେ ନିର୍ଭରଯୋଗ୍ୟ କୌଣସି ସୂଚନା ଦେଇପାରିବେ, ଯେଉଁଟାକି ଆମେ ସେମାନଙ୍କୁ ଗିରଫ କରିବା ସମର୍ଥ ହୋଇପାରିବୁ, ସେମାନଙ୍କୁ ଉପଯୁକ୍ତ ପୁରସ୍କାର ସହିତ ପୁରସ୍କୃତ କରାହେବ।
ଓଡ଼ିଶାରେ ପଛୁଆ ବର୍ଗ ଅବହେଳିତ। ମଣ୍ଡଳ କମିଶନ ସୁପାରିଶ ଅନୁସାରେ 27% ସଂରକ୍ଷଣ ଦିଆଯାଉନାହିଁ। ଓବିସିମାନଙ୍କୁ କେବଳ 11% ଆରକ୍ଷଣ ମିଳୁଛି। ସ୍କୁଲ ଏବଂ କଲେଜରେ ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ମିଳୁନାହିଁ ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି କେଉଁଠି 5% ତ ଆଉ କେଉଁଠି 10% ଆରକ୍ଷଣ ଦିଆଯାଉଛି। ମଣ୍ଡଳ କମିଶନ ସୁପାରିଶ ଅନୁସାରେ ରାଜ୍ୟର ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ଦାବି ପୂରଣ ନହେଲେ ଆଗକୁ ପ୍ରତି ମଣ୍ଡଳରେ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ପଛୁଆ ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଜାରି ରହିବ। ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅବସରରେ ଏହି ସୂଚନା ଦେଇଛନ୍ତି ବିଜେପି ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ। କେ ଲକ୍ଷ୍ମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
आज मंडल कमीशन सिफारिश 27% रिजर्वेशन देश भर में जो लागू हो रहा है, आज उड़ीसा के अंदर मुझे बताया गया कि सिर्फ 11.5% रिजर्वेशन, वो भी ठीक ढंग से नौकरियों में अमल नहीं होता और विद्या संस्था में तो आरक्षण है ही नहीं। ये उड़ीसा में लगभग 54% आबादी उड़ीसा में रहने के बावजूद सरकार किन के हित के लिए काम कर रहे हैं? इन सब समाज को छोड़कर किस तरह आप योजना बना रहे हैं और उतना ही आरक्षण क्यों नहीं अमल हो रहा है यहाँ पे? जो बीसी कमीशन यहाँ बनाया गया 40 साल के बाद, वो भी दंतहीन है। एक समाज को जोड़ना, एक समाज को निकालना, उतना ही उनका काम है, मगर ठीक ढंग से यहाँ आरक्षण अमल होने का जिम्मेदारी ही नहीं है, जुडिशियल पावर्स नहीं दिया गया। इसलिए भारतीय जनता पार्टी का मांग भी है, यहाँ उड़ीसा के अंदर भी पिछड़ा वर्ग समाज को उन्नति देना है, सम्मान देना है। उसके लिए ओबीसी मोर्चा जरूर आने वाले दिनों में बड़ी आंदोलन छेड़ेंगे।
ପୁଣି ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 2600 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି, ଦକ୍ଷିଣ ପୂର୍ବ ଦିଗରେ ଅଛି ଏବଂ ଡିସେମ୍ବର 2ରେ ଅବପାତ ଏବଂ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ସକାଳୁ ବାତ୍ୟାରେ ପରିଣତ ଏହା ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବ, ଯାହା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେଖାରେ ସ୍ଥଳଭାଗ ଛୁଇଁବା ନେଇ ବିଶେଷଜ୍ଞ କହିଛନ୍ତି। ଯଦି ବାତ୍ୟା ହୁଏ, ତେବେ ପବନର ବେଗ 65ରୁ 85 କିଲୋମିଟର ରହିବାର ସମ୍ଭାବନା ଅଛି।
अभी हमारा लेटेस्ट अपडेट जो है, इसमें कल 24 आवर्स का अंदर साउथ अंडमान सी में एक लो प्रेशर होने का चांसेस है और इसका सब्सिक्वेंट 48 आवर्स में मूवमेंट वेस्ट नॉर्थ वेस्टवर्ड रहेगा और डिप्रेशन बनने का चांसेस है South East Bay adjoining East Central Bay of Bengal में सब्सिक्वेंट 48 आवर्स में। तो इसका बाद से अभी हमारा अगला 5 दिन के लिए जो फोरकास्ट है, अगला 3 दिन मीन्स 1 तारीख तक 29, 30, 1 मोस्टली ड्राई वेदर ही रहेगा सभी जिला में। और हमारा फिर 2 दिसंबर में गजपति, गंजाम, पुरी, जगतसिंहपुर ये कोस्टल उड़ीसा का सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में ही बारिश होगा।
और नॉर्थ कोस्टल में स्कैटर्ड वे में इंटीरियर एडजॉइनिंग कोस्टल उड़ीसा के एडजॉइनिंग जो इंटीरियर डिस्ट्रिक्ट्स है, मलकानगिरी, कोरापुट, रायगड़ा, कंधमाल, ढेंकानाल, ये सब डिस्ट्रिक्ट्स में भी फ्यू प्लेसेस में, मीन्स कुछ कुछ स्थानों पर, बाकी उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। और फिर थर्ड के हेवी रेनफॉल भी होने का चांसेस है गजपति, गंजाम, पुरी डिस्ट्रिक्ट्स के अंदर में एक दो जगह में। मिनिमम टेम्परेचर जो है अगला 3 दिन तक ज़्यादा चेंजेस नहीं होगा, इसी तरह से ही रहेगा। 3 दिन का बाद फिर हमारा टेम्परेचर क्लाउडीनेस इंक्रीज होगा, तो मिनिमम टेम्परेचर इंक्रीज होने का चांसेस है।
ରାଜରାସ୍ତାରେ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟବନ୍ଦ ଓ କଲମଛଡ଼ା ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଧାରଣା। କନିଷ୍ଠ ଶିକ୍ଷକଙ୍କ ଦରମା ଅନ୍ୟୁନ 16,000 କରିବାକୁ ଦାବି ହୋଇଛି। ଏଥିସହ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକଙ୍କୁ 2013 ମସିହାରେ ସାମିଲ କରିବାକୁ ଦାବି କରିଛି ସଂଘ। ଆଗକୁ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଛି। ତେବେ ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଏଯାଏ କିଛି ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 9800 କନିଷ୍ଠ ଶିକ୍ଷକ ରହିଥିବା ବେଳେ ଦରମା 6512 ରହିଛି।
ଆମର ଦୁଇଟି ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ସର୍ବନିମ୍ନ 16,000 କରାଯାଉ, ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013ରେ ସାମିଲ କରାଯାଉ। ବାରମ୍ବାର ଏହି କଥା ସରକାରଙ୍କ ସହିତ ଆଲୋଚନା ହୋଇସାରିବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ପରବର୍ତ୍ତୀ ସମୟରେ ଛଳନା କରିଛନ୍ତି। ଏ କଥାକୁ ଆମେ ହୃଦବୋଧ କରିପାରୁନୁ, ଏ କଥାକୁ ଆମେ ଆଉ ସହ୍ୟ କରିପାରୁନୁ। ସେଇଥିପାଇଁ ଆଜି ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିଛୁ। କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନର ସୂଚନା ଆମେ ଦେଇସାରିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ଆଜି ହେଲ୍ଥ କାର୍ଡ଼ ବଣ୍ଟାର ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ କାଲିଠୁ ହେଲ୍ଥ କାର୍ଡ଼ ବର୍ଜନ କରିକି ରାଜରାସ୍ତାରେ ଆସିକି ଆମ ସହିତ ଯୋଗ
ଶୌଚାଳୟ ଅଛି, କିନ୍ତୁ ଲୋକେ ତଥାପି ବି ଖୋଲାରେ ଶୌଚ ହେବାକୁ ଯାଉଛନ୍ତି। କାରଣ ହେଲା, ଯେଉଁ ଶୌଚାଳୟ ନିର୍ମାଣ ହୋଇଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିର୍ଜାବେର୍ନା ଗାଁରେ। ଶୌଚାଳୟ ଠିକ୍ ଭାବରେ ନିର୍ମାଣ ହୋଇନଥିଲେ ବି ଠିକାଦାର ବିଲ୍ ପାସ୍ କରାଇ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଭଲ କରି ଦେଖନ୍ତୁ ଶୌଚାଳୟର ଅବସ୍ଥା। ଏଥିରୁ ଅନୁମାନ କରିହେବ କାହିଁକି ଶୌଚାଳୟ ଥାଉ ଥାଉ ଲୋକେ ବାହାରକୁ ଶୌଚ ହେବାକୁ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କିଞ୍ଜିର୍ମା ପଞ୍ଚାୟତରେ ଥିବା ବିର୍ଜାବେର୍ନା ଗାଁର। ଖୋଲାରେ ଶୌଚକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଶୌଚାଳୟ ନିର୍ମାଣ କରାଯାଉଛି। ହେଲେ କିଭଳି ଶୌଚାଳୟ ନିର୍ମାଣ ହୋଇଛି ତାର ଏ ହେଉଛି ଉଦାହରଣ। ଅଭିଯୋଗ ହେଉଛି, ପ୍ରଥମ ପର୍ଯ୍ୟାୟରେ ଗାଁରେ 40 ଜଣ ହିତାଧିକାରୀଙ୍କ ଶୌଚାଳୟ ନିର୍ମାଣକୁ ମଞ୍ଜୁରୀ ମିଳିଲା। କାଗଜପତ୍ରରେ ନିର୍ମାଣ ସରିଗଲା। ହେଲେ ବାସ୍ତବ ସ୍ଥିତି ଲକ୍ଷ୍ୟ କରନ୍ତୁ। ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ପଇସା ଭିଡ଼େଇ ନି ପାରଲୁ, ଅଧା ବନିଛେ ଆଉ ଅଧା ନିହାନ ବନେଇ ସାରୁ। ପଇସା ନି ପାଇ ଅଧା ବନିଛେ ଆଉ ହେନ୍ତା ଆମର ହାତେ ବି ହେନ୍ତା ପଇସା ପତ୍ର କମ ବେଲେ ନି ବନେଇ ପାରି, ଅଧା ବନିଛେ।
ମୁଁ ଖାଲି କହିଦେଲେ ଆଉ ଫଟୋଟା ଟିକେ ହେଇଯାଉ କହିଲେ ଆଉ ହେଇ ଅବସ୍ଥା ଅଛି ଲାଟ୍ରିନ୍ ବେଲେ କେନେ ସେଟା କମ୍ପ୍ଲିଟ୍ ନି ହୋଇ ବେଲେ କେନ୍ଟା ସେଟା ୟୁଜ୍ ହେବା।
ଜିଲ୍ଲାରେ ଏଭଳି ଶୌଚାଳୟ ନିର୍ମାଣ ଦୁର୍ନୀତି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ଲେଫ୍ରିପଡ଼ା ବ୍ଲକ ଅଲାପକା ଓ ସାହାଜବାହାଲ ପଞ୍ଚାୟତରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଦୁର୍ନୀତି ନେଇ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁ ସମସ୍ୟା ରହିଛି ତାର ସମାଧାନ ନେଇ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ମୋର୍ ବାବା ବନେଇଛେ, ପଇସା ନି ମିଲବାର୍ ବେଲେ ନି ବନାବାର୍ ଆଉ ବନ୍ଦ ପଡ଼ିଛେ। ଆସ୍ବା ଆସ୍ବା କହୁଛନ୍ ତ ନି ଆସ୍ବାର୍।
ଆମେ ଏନସ୍ୟୁର କରିବୁ ଯଦି କାହାର ପାଇଖାନା ହେଲା ନା ଆମେ କରାଇଦେବୁ। ଯଦି ହେଇଛି ଅଲରେଡ଼ି କିନ୍ତୁ ପେମେଣ୍ଟର ଇସ୍ୟୁସ୍ ରହୁଛି, ଆମର DWSMରେ sufficient funds are there. So ଆମକୁ କାମ ଯଦି ହେଲା ଠିକ୍ ଭାବରେ, ପେପର ୱାର୍କ ଯଦି ହେଲା ଆଣ୍ଡ ଆପ୍ରୁଭାଲ୍ ନେଇକି ଯଦି ସେ କାମ କରିଛନ୍ତି, ପଇସା ନିହାତି ପାଇବା କଥା। So payment issues, we will ensure that there is zero tolerance, and ଏଇ କେସ୍ରେ ବି ଆମେ ଏନସ୍ୟୁର କରିବୁ କି ଯେଉଁ DWSM ସେଇଟାକୁ ପ୍ରପରଲି ବୁଝିବେ ଆଣ୍ଡ ପେମେଣ୍ଟର କଥା ଆମେ ଫଲୋ ଅପ୍ କରିବୁ।
ଜିଲ୍ଲାର ପ୍ରତ୍ୟେକ ଗାଁ ମୁଣ୍ଡରେ ବୋର୍ଡ ଲାଗିଛି ବାହ୍ୟ ମଳମୁକ୍ତ ଗାଁ। ହେଲେ ଗାଁରୁ ଯେଉଁଭଳି ଅଭିଯୋଗ ସାମ୍ନାକୁ ଆସୁଛି ସେ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ସୁନ୍ଦରଗଡ଼ ବିର୍ଜାବେର୍ନା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।